ଜିଲ୍ଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ଖୋଲିନି ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ଠପ୍। ସମ୍ବଲପୁରରେ ଅଟକିଛି ଟ୍ରେନ୍। ଏସ୍ସିବିରେ ଆଉ ଜଣେ କରୋନା ସନ୍ଦିଗ୍ଧ। 24ରେ ଚୀନରୁ ଫେରିଛନ୍ତି ଜଗତସିଂହପୁରର ଯୁବକ। ପରୀକ୍ଷା ପାଇଁ ଗଲା ରକ୍ତ ନମୁନା। ସେପଟେ ଚୀନକୁ କଲବଲ କଲାଣି କରୋନା। ମୃତ୍ୟୁ ସଂଖ୍ୟା ଟପିଲାଣି 490। କିଡନୀ ଦାନ କରିଥିବା ପ୍ରିୟଙ୍କାଙ୍କ ଝିଅକୁ ମାଗଣା ଚିକିତ୍ସା। ପରିବାରର ତ୍ୟାଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କରାଯିବ ସମ୍ବର୍ଦ୍ଧିତ। ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ନିର୍ଭୟା ଦୋଷୀଙ୍କଠାରୁ ଫାଶୀ କେତେ ଦୂର? କେନ୍ଦ୍ରର ଆବେଦନ ଉପରେ ଆଜି ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ଏକାଠି ନା ଅଲଗା ଅଲଗା ଦିଆଯିବ ଫାଶୀ, ହେବ ନିଷ୍ପତ୍ତି। ବଦଳିଲା ପାଗର ମିଜାଜ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ବୌଦ୍ଧ କଣ୍ଟାମାଳରେ ବର୍ଷାରେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ।